Hello friends, welcome to our channel. Friends, ଆପଣମାନଙ୍କୁ ଯେଉଁ ମୁଁ କହିଥିଲି ଯାହାକି ଗୋଟେ ସିରିଜ୍ ଷ୍ଟାର୍ଟ ହେବ, ଯାହାକି ଆପଣଙ୍କ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗି, ଯାହାକି ଆପଣଙ୍କର ରହିଛି OTET ବା ଯାହା ବି ସବୁ ଏକ୍ଜାମ୍ ରହିଛି, ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ତ ସେଥିପାଇଁ ବହୁତ ଇମ୍ପୋର୍ଟାନ୍ସ ରହିଛି ଏହାର। ତ ମୁଁ ସିରିଜ୍ଟା ଆପଣ ପୂର୍ବରୁ ଯାଇକି 1, 2 ଦେଖିନେବେ। ଏଇଟା ତ ଥାର୍ଡ଼ କ୍ଲାସ୍, ଆପଣ ନିହାତି ଦେଖିନେବେ ଫ୍ରେଣ୍ଡସ୍। ତ ଆରମ୍ଭ କରିବା ଫ୍ରେଣ୍ଡସ୍, ଯେଉଁ ରହିଛି ଆପଣଙ୍କର ଯେଉଁ ସର୍ଟ କ୍ୱେଶ୍ଚନ୍ ଆସୁଛି, ତ ବହୁତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ସେଟ୍ ଗୋଟେ ମୁଁ ପ୍ରାକ୍ଟିସ୍ କରାଉଛି। ତ ଏକ୍ଜାମ୍ ପଏଣ୍ଟ ଆପଣମାନଙ୍କ ଯେଉଁ ବହୁତ କମ୍ ଦିନ ସମୟ ରହିଛି, ତ ତାର ପାଇଁ ଗୋଟେ ମାରାଥନ୍ କ୍ଲାସେସ୍, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ଆପଣ ଯାଇକି ଦେଖିପାରିବେ। ପ୍ଲେ ଲିଷ୍ଟରେ ପଲିଟିକାଲ୍ ସାଇନ୍ସ, ଜିଓଗ୍ରାଫି ସବୁ ରହିଛି କ୍ଲାସେସ୍ ଆପଣଙ୍କ ପାଇଁ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଯେଉଁ ପିଆଜଙ୍କ ଅନୁସାରେ ଯେଉଁ ଦେଇଛି 40 ନମ୍ବର ଦେଖନ୍ତୁ ଆପଣଙ୍କ ପାଇଁ, ଯେଉଁ ପିଆଜଙ୍କ ଅନୁସାରେ ଯେଉଁ ମୂର୍ତ୍ତ ସକ୍ରିୟ ଯାହାକି କୁହାହେଉଛେ କଂକ୍ରିଟ୍ ଅପରେସନ୍ ସ୍ତର ମାନେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ତାକୁ କୁହାହେଉଛି? ତ ଏହାର ଯେଉଁ ଅପସନ୍ ଗୁଡ଼ିକ ରହୁଛି ଫ୍ରେଣ୍ଡସ୍, ଆପଣଙ୍କର ଦେଖିପାରୁଥିବେ, ଅପସନ୍ ଏ 11 ବର୍ଷରୁ 15 ବର୍ଷ, ଅପସନ୍ ବି ଜନ୍ମରୁ 2 ବର୍ଷ, ଅପସନ୍ ସି 7 ବର୍ଷରୁ 11 ବର୍ଷ। ଆର ସଠିକ୍ ଆନ୍ସର୍ କ'ଣ ଫ୍ରେଣ୍ଡସ୍ ନା 7 ବର୍ଷରୁ 11 ବର୍ଷ ହେବ। ତ ସେଇଭଳିଆ ପିଆଜଙ୍କ ଅନୁସାରେ ଯେଉଁ ସଂଜ୍ଞାତ୍ମକ ଅଥବା ବୌଦ୍ଧିକ ଯାହାକି ବିକାଶର ପୂର୍ବ ସଂକ୍ରିୟାତ୍ମକ ସ୍ତର, ଯାହାକି ପ୍ରି କନସେପ୍ଚୁଆଲ ଷ୍ଟେଜ୍ର କୁହାହେଉଛି, ତ ସେଇଟା ମାନେ କ'ଣ ପାଇଁ କୁହାହେଉଛି ଦେଖିବା ଫ୍ରେଣ୍ଡସ୍ ଟିକେ, ଯାହାକି ରହିଛି ଆପଣଙ୍କର। ତ ଫ୍ରେଣ୍ଡସ୍, ଆର ଯେଉଁ ଅପସନ୍ ଏ ଜନ୍ମରୁ 2 ବର୍ଷ, ଅପସନ୍ ବି ଆପଣଙ୍କ 2 ବର୍ଷ 9 ବର୍ଷ, ଅପସନ୍ ସି 2 ବର୍ଷ ବର୍ଷ, ଅପସନ୍ ଡି 7 ବର୍ଷରୁ 11 ବର୍ଷ। ଆର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କ 2 ବର୍ଷ 4 ବର୍ଷ ଭିତରେ କ'ଣ ରହୁଛି ନା ପ୍ରି କନସେପ୍ଚୁଆଲ ଷ୍ଟେଜ୍, ଯାହାକି ଆମେ କହୁଛେ ପିଆଜଙ୍କ ଅନୁସାରେ ସଂଜ୍ଞାତ୍ମକ ଅଥବା ବୌଦ୍ଧିକ ବିକାଶର ପୂର୍ବ ସଂଖ୍ୟାତ୍ମକ ଯେଉଁଟା ସ୍ତର ସେଟା ରହୁଛି। ତ ସେଇଭଳିଆ 42 ନମ୍ବର ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଯାହା ରହୁଛି ଆପଣଙ୍କର, ଦେଖିନିଅନ୍ତୁ, ପିଆଜଙ୍କ ଅନୁସାରେ ବୌଦ୍ଧିକ ବିକାଶର ଯେଉଁ ଆତ୍ମ ସାତୀକରଣ, ଯାହାକି ଏସିମିଲେସନ୍ ଯାହାକି କୁହାହେଉଛି, ତ ସେଇଟା କେଉଁ ବୟସରେ ସମ୍ପନ୍ନ ହୋଇଥାଏ? ତ ଅପସନ୍ ଏ ଆତ୍ମସଂଜ୍ଞାନ, ସେଲ୍ଫ କଗ୍ନିସନରେ, ଅପସନ୍ ବି ସମଜ୍ଞାନ ଯାହାକି ଏକୋମୋଡେସନ୍, ଅପସନ୍ ସି କଳ୍ପନା, ଅପସନ୍ ଡି ଯେଉଁ ଆମର ପ୍ରତ୍ୟକ୍ଷୀକରଣ। ତାର ସଠିକ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଅପସନ୍ ବି, ଯାହାକି ସମଜ୍ଞାନ ବା ଏକୋମୋଡେସନ୍ କୁହାହେଉଛି। ସେବେଳେ 43 ନମ୍ବର ଆପଣଙ୍କର ଫ୍ରେଣ୍ଡସ୍, ବିଦ୍ୟାର୍ଥୀମାନଙ୍କର ଯେଉଁ ସାମାଜିକ ବିକାଶ ପାଇଁ ନିମ୍ନୋକ୍ତ କେଉଁଠି ମାନେ ମଧ୍ୟରୁ କେଉଁଟା କାରଣ ଉତ୍ତରଦାୟୀ? ଅପସନ୍ ଏ ପରିବାର, ଅପସନ୍ ବି ପଡ଼ୋଶୀ, ଅପସନ୍ ସି ବିଦ୍ୟାଳୟ, ଅପସନ୍ ଡି ଉପରୋକ୍ତ ତିନୋଟି ଯାକ। ତ ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଅପସନ୍ ଡି, ଉପରୋକ୍ତ ପରିବାର ମଧ୍ୟ, ପଡ଼ୋଶୀ ଆଉ ବିଦ୍ୟାଳୟ। ତେଣୁ ଏହି ତିନୋଟି ସାରା କ'ଣ କରୁଛି ନା ବିଦ୍ୟାର୍ଥୀର ଯେଉଁ ସାମାଜିକ ବିକାଶ, ଆମେ ଯାହା କହୁଛେ ସୋସିଆଲ, ତାର ବିହେଭିଅର ଚେଞ୍ଜ ହେଉଛି, ତ ସେଇଟା ସେଇ ତାର ଯେଉଁ ପରିବାର ପାଇଁ ବି, ପଡ଼ୋଶୀ ପାଇଁ ବି ଆଉ ବିଦ୍ୟାଳୟ ପାଇଁ ସେଇଟା ଚେଞ୍ଜ ହେଉଛି। ତ ସେଇଭଳିଆ ଆଉ ରହିଛି ଆପଣଙ୍କ 44 ନମ୍ବର ଦେଖନ୍ତୁ, ଯାହାକି ବିଦ୍ୟାର୍ଥୀର ଭାଷା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ କାରକ ହେଉଛି କ'ଣ? ଅପସନ୍ ଏ ସାମାନ୍ୟ ଅଭିବୃଦ୍ଧି ଯାହାକି ଗ୍ରୋଥ୍, ଅପସନ୍ ବି ବହୁଭାଷା ଶିକ୍ଷଣ, multi language learning, option C ଧନିକ ପରିବାର ଯାହାକି ହାଇ ଇକୋନୋମିକ୍ ଷ୍ଟାଟସ୍ ରହୁଛି, ଅପସନ୍ ଡି ଶିକ୍ଷା, ଏଜୁକେସନ୍। ତାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ରହୁଛି ଏ ସାମାନ୍ୟ ଅଭିବୃଦ୍ଧି ଅର୍ଥାତ୍ ଗ୍ରୋଥ୍। ବିଦ୍ୟାର୍ଥୀର ଭାଷା ବିକାଶ କେମିତି ହେବ ନା ତା ଗ୍ରୋଥ୍ ଅନୁସାରେ ତାର ଭାଷା ବିକାଶ ହେବ। ତ ଆପଣମାନେ ପିଲାକୁ ଲକ୍ଷ୍ୟ କରୁଥିବେ, ଯେତେବେଳେ ଛୋଟ ପିଲା ସିଏ ତାର ବୟସ ଅଭିବୃଦ୍ଧି ଗ୍ରୋଥ୍ ହେଇ ଚାଲିବ, ତ ସେ କ'ଣ କରିବ ନା ଭାଷା ଜ୍ଞାନ ଠିକ୍ରେ ସେ ଶିଖିବ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍। ତାପରେ ଆଗକୁ ବଢ଼ିବା। ଦେଖନ୍ତୁ 44 ନମ୍ବର ଆଉ ଯାହାକି 45 ନମ୍ବର ଆପଣଙ୍କ ସାମ୍ନାରେ ରହିଛି, ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଯାହାକି କହୁଛି ସିଏ ନିମିତ୍ତ ମଧ୍ୟରୁ କେଉଁ କାରକ ଶିଶୁର ଭାଷାର ବିକାଶର ସହାୟକ ହୋଇନଥାଏ? କେଉଁ କାରକଟା ତାର ଭାଷାର ସହାୟକ ହୁଏନି? ଅପସନ୍ ଏ ଶାରୀରିକ ସ୍ୱାସ୍ଥ୍ୟ, ଅପସନ୍ ବି ବୁଦ୍ଧି, ଇଣ୍ଟେଲିଜେନ୍ସ ଯାହା କୁହାଯାଉଛି, ଅପସନ୍ ସି ପରିବାର ଯେଉଁ ସାମାଜିକ ଆର୍ଥିକ ସ୍ତର ଯେଉଁ ଅଛି, ଯେଉଁ SFC of the family ଯାହା କୁହାଯାଉଛି, ଆଉ କହିପାରୁଛେ ସୋସିଆଲ ଆଣ୍ଡ ଯେଉଁ ଫାଇନାନ୍ସିଆଲ, ଯାହାକି ଫାଇନାନ୍ସିଆଲ ଯେଉଁ ଲେବୁଲ୍ ରହୁଛି। ତ ତାର ଅପସନ୍ ଡି ହେଉଛି ଆପଣଙ୍କ ପ୍ରଜାତୀୟ ଗୁଣ, ଅର୍ଥାତ୍ ରେସିଆଲ ଟ୍ରାଇଟ୍। ତ ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣ କ'ଣ ନା ଆପଣଙ୍କର ଯେଉଁ ଅପସନ୍ ଡି, ଅର୍ଥାତ୍ ଆପଣ ଯେଉଁ ପ୍ରଜାତୀୟ ସ୍ତର ରହୁଛି, ତ ସେଇଟା ପାଇଁ କ'ଣ ହେଉଛି ନା ତ ଶିଶୁର ଯେଉଁ ଆମେ କହିପାରିବା ଗୋଟେ ଭାଷାର ବିକାଶ ରହୁଛି, ତ ସେଥିପାଇଁ ତାର ସେଇଟା ଭୂମିକା ନେଉଛି। ତ ସେଇଭଳିଆ 46 ନମ୍ବର, ବିଦ୍ୟାର୍ଥୀଙ୍କ ଭାଷା ବିକାଶ, ଲାଙ୍ଗୁଏଜ ଡେଭଲପମେଣ୍ଟ ଉପରେ ନିମିତ୍ତ କେଉଁ କାରକର ପ୍ରଭାବ ସର୍ବାଧିକ ହୋଇଥାଏ? ଯେଉଁ ବିଦ୍ୟାର୍ଥୀ ରହିଛି ତାର ଯେଉଁ ଭାଷା ରହିଛି, ଲାଙ୍ଗୁଏଜ ଡେଭଲପମେଣ୍ଟ, ତ ସେଇଟା କେଉଁ ଅନୁସାରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କ ଅପସନ୍ ଗୋଟେ ଦେଖନ୍ତୁ, ଅପସନ୍ ଏ ଶାରୀରିକ ସ୍ୱାସ୍ଥ୍ୟ, ଅପସନ୍ ବି ବୌଦ୍ଧିକ ବିକାଶ, ଅପସନ୍ ସି ଯୌନ ଭେଦ, ଅପସନ୍ ଡି ପାରିବାରିକ ସାମାଜିକ ଆର୍ଥିକ ସ୍ଥିତି। ଏହାର ସଠିକ୍ ଫ୍ରେଣ୍ଡସ୍ ଆପଣଙ୍କ ଆନ୍ସର୍ ହେବ ଅପସନ୍ ଏ ଶାରୀରିକ ସ୍ୱାସ୍ଥ୍ୟ। ତ ଶାରୀରିକ ସ୍ୱାସ୍ଥ୍ୟ ହେଲେ କ'ଣ ହେବ ନା ବିଦ୍ୟାର୍ଥୀର ଯେଉଁ ଭାଷା ବିକାଶ, ଲାଙ୍ଗୁଏଜ ଡେଭଲପମେଣ୍ଟ, ସେଇଟା କ'ଣ ନା ତାର ସ୍ତରର ଯେଉଁ ପ୍ରଭାବଟା ସର୍ବାଧିକ ପଡ଼ିବ। ତାର ଯେତେ ଶରୀର ସୁସ୍ଥ ରହିବ, ସେ ଲାଙ୍ଗୁଏଜ ଯାହାକି ତାର ଇଣ୍ଟେଲିଜେନ୍ସ ସବୁଗୁଡ଼ା କ'ଣ କ'ଣ ନା ଧୀରେ ଧୀରେ ବିକାଶ ଘଟିବ। ତ ସେଇଭଳିଆ ଆଗକୁ ବଢ଼ିବା। ଆଉ ଯେଉଁ 46, 47 ରହିଛି ଆପଣଙ୍କ ସାମ୍ନାରେ, ଦେଖନ୍ତୁ, ସେ ପଚାରୁଛି ଆପଣଙ୍କୁ ଯେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଆୟୁ ସ୍ତରରେ ଶିଶୁର ଯେଉଁ ଜଟିଳ ବାକ୍ୟ କହିବାରେ ସକ୍ଷମ ହୋଇଥାଏ? ଯେଉଁ ଆମେ ତାର ଯେଉଁ ଲାଙ୍ଗୁଏଜ ସ୍ତରଟା ଗୋଟେ ମ୍ୟାଚୁଅର ଲାଙ୍ଗୁଏଜ ହେଇଯିବ, ତ କେଉଁ ବୟସରେ ସେଟା? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 6 ବର୍ଷ। ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କ ମାନେ 3 ବର୍ଷ। 3 ବର୍ଷ ହେଲେ ପିଲା କ'ଣ ହେବ, ସେଇ ସମୟରେ ତାର ଯେଉଁ ରହିଛି ଯାହାକି ବାକ୍ୟ କହିବାର, ଯେଉଁ ଭାଷା କହିବାର ଯେଉଁ ବାକ୍ୟ ରହିଛି, ତ ସେଠାରେ କ'ଣ ହେବ ନା ସେ ଗୋଟେ ଆମେ କହିପାରିବା ଯେଉଁ ସକ୍ଷମ ମାନେ ଆୟୁ ସ୍ତରରେ କ'ଣ ହେବ, ଶିଶୁର ଜଟିଳ ବାକ୍ୟ କହିବାର ସକ୍ଷମ ହେଇଯିବ ସେଇ ସମୟରେ। ତେବେ 48 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଆୟୁ ସ୍ତରରେ ଶିଶୁର ଯେଉଁ ସାମାଜିକ ବ୍ୟବହାର ନିଶ୍ଚିତ ହୋଇଥାଏ? ତାର ଯେଉଁ ସାମାଜିକ ବ୍ୟବହାର କେଉଁ ସ୍ତରରେ ମାନେ ନିଶ୍ଚିତ ହୋଇଯାଏ? ଅପସନ୍ ଏ 3 ବର୍ଷରୁ, ଅପସନ୍ ବି 3 ବର୍ଷ 6 ବର୍ଷ, ଅପସନ୍ ସି 6 ବର୍ଷରୁ 12 ବର୍ଷ, ଅପସନ୍ ଡି 12 ବର୍ଷରୁ ଅଧିକ। ଆର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ବି, ଯାହାକି 3 ବର୍ଷ 6 ବର୍ଷ ମଧ୍ୟରେ କ'ଣ ହେବ, ଶିଶୁର ଯେଉଁ ସାମାଜିକ ବ୍ୟବହାର ରହିଛି ତାହା ନିଶ୍ଚିନ୍ତ ହେଇଯିବ। ତ ସେଭଳି ଆଗକୁ ବଢ଼ିବା। 50 ନମ୍ବର ଆପଣଙ୍କୁ ପଚାରୁଛି, ଯେଉଁ ବ୍ରୁନର ରହିଛନ୍ତି ତାଙ୍କ ମତ ଅନୁସାରେ ଯାହାକି ଶିଶୁର ବିକାଶର ଅନ୍ତିମ ଅବସ୍ଥା କେଉଁଟା? ଯେଉଁ ଶିଶୁର ବିକାଶ ରହିଛି ତାର ଏଣ୍ଡ ଯାହାକି ପ୍ରୋସେସ୍ କ'ଣ? ଅପସନ୍ ଏ ପ୍ରତିବିମ୍ବାତ୍ମକ ଆଇକନିକ୍ ଷ୍ଟେଜ୍ ଯେଟା, ଅପସନ୍ ବି ସକ୍ରିୟ ଅବସ୍ଥା ଯାହାକି ଇନ୍ଆକ୍ଟିଭ୍ ଷ୍ଟେଜ୍, ଅପସନ୍ ସି ପ୍ରତୀକାତ୍ମକ ଅବସ୍ଥା ସିମ୍ବଲିକ୍ ଷ୍ଟେଜ୍, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ କ'ଣ ନା ଅପସନ୍ ସି, ଯାହାକି ପ୍ରତୀକାତ୍ମକ ଅବସ୍ଥା, ଯାହାକି ସିମ୍ବଲିକ୍ ଷ୍ଟେଜ୍ରେ କ'ଣ ହେବ, ଶିଶୁର ବିକାଶର ଯେଉଁ ଅନ୍ତିମ ଅବସ୍ଥାଟା ସେଟା ପହଞ୍ଚିବ, ଯାହାକି ବ୍ରୁନର କହୁଛନ୍ତି ତାଙ୍କ ଭ୍ୟୁ ଅନୁସାରେ। ତ ସେଇଭଳିଆ ଆଉ ରହିଛି ଦେଖନ୍ତୁ ଆପଣଙ୍କର 50 ଆଉ 51, ଯାହାକି ଆପଣଙ୍କ ଆଲୋଚନା କରିବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ବ୍ରୁନରଙ୍କ ମତ ଅନୁସାରେ ପ୍ରତିମାତ୍ମକ ଅବସ୍ଥା କାହାକୁ କୁହାଯାଏ, ଯାହାକୁ ଡ୍ୟୁରେସନ୍ ବୋଲି କହୁଛନ୍ତି, ଅବଧି କେଟା ଯେ ପ୍ରତିବିମ୍ବାତ୍ମକ ଯେ ବୟସଟା। ତ ଅପସନ୍ ଏ 6 ମାନେ ଜନ୍ମରୁ 3 ବର୍ଷ, ଅପସନ୍ ବି 3 ବର୍ଷରୁ 11 ବର୍ଷ, ଅପସନ୍ ସି 11 ବର୍ଷରୁ ଉର୍ଦ୍ଧ୍ୱ, ଅପସନ୍ ଡି 15 ବର୍ଷରୁ ଉର୍ଦ୍ଧ୍ୱ। ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ବି, ଯାହାକି 3 ବର୍ଷରୁ 11 ବର୍ଷ ମଧ୍ୟରେ କ'ଣ ହେବ ନା ଯେଉଁ ଆମେ ପ୍ରତିଭାତ୍ମକ ଯାହାକି କହୁଛେ ଅବସ୍ଥା ବ୍ରୁନର କହୁଛନ୍ତି, ତ ସେଇଟା ହେଇଯିବ। ତ ସେଭଳିଆ 51 ନମ୍ବର ଆପଣଙ୍କର, ଅନୁଭବକୁ ଶବ୍ଦ ତଥା ପ୍ରତୀକ ଗୁଡ଼ିକ ମାଧ୍ୟମରେ ଗ୍ରହଣ କରିବା, ଯାହାକୁ ଅନୁଭବ ସେ କରିପାରିବ, ଫିଲିଂ ଗୁଡ଼ାକୁ ସେ କ'ଣ କରିବ, ଶବ୍ଦ ବା ପ୍ରତୀକ ଆମେ ସିମ୍ବଲିକଲି ଆମେ ଯେତେବେଳେ ଇଣ୍ଡିକେସନ୍ କରିବା ପିଲାକୁ ସେ ବୁଝିପାରିବ। ତ ପ୍ରାପ୍ତ ଅନୁଭବକୁ ଶବ୍ଦ ମାଧ୍ୟମରେ ପ୍ରକଟ କରିବା କେଉଁ ଆୟରେ? ତେଣୁ ଶିଶୁଟା ଯେଉଁ ମାନେ ତାର ଯେଉଁ ଫିଲିଙ୍ଗସ୍ ଆସୁଛି, ଯାହାକି ଭାବନା, ତ ସେ କେଉଁ ବୟସରେ ସେ କ'ଣ କରିପାରିବ ନା ଠିକ୍ରେ ପ୍ରକାଶ କରିପାରିବ? ଅପସନ୍ ଏ 16 ବର୍ଷରୁ ଉର୍ଦ୍ଧ୍ୱ, ଅପସନ୍ ବି 11 ବର୍ଷରୁ ଉର୍ଦ୍ଧ୍ୱ, ଅପସନ୍ ସି 7 ବର୍ଷରୁ ଉର୍ଦ୍ଧ୍ୱ, ଅପସନ୍ ଡି 3 ବର୍ଷରୁ ଉର୍ଦ୍ଧ୍ୱ। ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ 11 ବି ରହିଛି, 11 ବର୍ଷରୁ ଉର୍ଦ୍ଧ୍ୱ। ତ 11 ବର୍ଷରୁ ଉର୍ଦ୍ଧ୍ୱ ହେଲେ କ'ଣ ହେବ ନା ପିଲାଟି ଯେଉଁ ତାର ରହିଛି ପ୍ରତିଭାତ୍ମକ ଅବସ୍ଥା, ଯାହାକି ତାର ଇଣ୍ଡିକେସନ୍ ସେ ସିମ୍ବଲିକ୍ ଅନୁସାରେ ତାର ଯେଉଁ ଫିଲିଙ୍ଗସ୍, ଯାହାକି ତାର ଭୋକ ଲାଗୁଛି କିମ୍ବା ଯାହା ବି କାନ୍ଦ ଲାଗୁଛି, ତ ସେଇ ବିଷୟରେ ସେ କହିପାରିବ ଠିକ୍ରେ। ତ ଆଗକୁ ବଢ଼ିବା। ଆଉ ରହିଛି ଦେଖନ୍ତୁ 52 ନମ୍ବର ଆଉ 53 ନମ୍ବର। ତ 52 ନମ୍ବର 53 ନମ୍ବର ରହିଛି, ଶବ୍ଦବିହୀନ କ୍ରିୟା ମାଧ୍ୟମରେ ଶିଶୁର ଜ୍ଞାନ ପ୍ରାପ୍ତ କରିବା ଶିଖିଥାଏ। ଶବ୍ଦବିହୀନ କ୍ରିୟା ମାଧ୍ୟମରେ କେଉଁ ବୟସରେ ସେ କ'ଣ କରିବ ନା ଜ୍ଞାନ ଗୋଟେ ପ୍ରାପ୍ତ କରେ ଶବ୍ଦବିହୀନ। ଆପଣ ଶବ୍ଦ ନ କହିଲେ ବି ଯଦି ସିମ୍ବଲିକାଲି ଦେଖାଉଛନ୍ତି ସେ ବୁଝିପାରିବ। ଅପସନ୍ ଏ 3 ବର୍ଷରୁ, ଜନ୍ମରୁ 3 ବର୍ଷ, ଅପସନ୍ ବି 3 ବର୍ଷରୁ 11 ବର୍ଷ, ଅପସନ୍ ସି ଆପଣଙ୍କ 11 ବର୍ଷରୁ 15 ବର୍ଷ, ଅପସନ୍ ଡି 16 ବର୍ଷରୁ ଉର୍ଦ୍ଧ୍ୱ। ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ଏ, ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ କ'ଣ ହେବ ନା ପିଲା ଯେଉଁ ଆମେ କହିପାରିବା ଯାହାକି ଶବ୍ଦବିହୀନ ହେଲେ ମଧ୍ୟ ସେ କ୍ରିୟା ହେଲେ ମଧ୍ୟ ସେ ବୁଝିପାରିବ। ଏବେଳେ 53 ନମ୍ବର, ବିଦ୍ୟାର୍ଥୀମାନଙ୍କର ନୈତିକତାର ଯେଉଁ ବିକାଶ ସର୍ବାଧିକ କେଉଁ ବୟସରେ ଅବଧି ହୋଇଥାଏ? ଯେଉଁ ବିଦ୍ୟାର୍ଥୀ ରହିଛି ତାର ନୈତିକ ଯେଉଁ ରହିଛି ମୋରାଲିଟି, ତ କେଉଁ ବୟସରେ ସେଟା ସର୍ବାଧିକ ହୋଇଥାଏ? ଅପସନ୍ ଏ ଜନ୍ମରୁ 3 ବର୍ଷ, ଅପସନ୍ ବି 3 ବର୍ଷରୁ 6 ବର୍ଷ, ଅପସନ୍ ସି ଆପଣଙ୍କର ରହିଛି ଦେଖନ୍ତୁ 7 ବର୍ଷ 11 ବର୍ଷ, ଅପସନ୍ ଡି 11 18 ବର୍ଷରୁ ପରେ। ତ ଏହାର ସଠିକ୍ ଆନ୍ସର୍ 7 ବର୍ଷରୁ 11 ବର୍ଷ, ସି। ତ ସେଇ ଅନୁସାରେ କ'ଣ ହେବ ନା ରହିଛି ଚାଇଲ୍ଡର ଯେଉଁ ପିଲାର ରହିଛି ବିଦ୍ୟାର୍ଥୀର ନୈତିକ ଯେଉଁ ମୋରାଲିଟି ଡେଭଲପମେଣ୍ଟ ହେବ। ତ ଆଉ କ'ଣ ଆଗକୁ ବଢ଼ିବା। ଆଉ ଯାହାକି 54 ନମ୍ବର ଆପଣ ପଚାରୁଛି ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କର ଆତ୍ମଗୌରବ ପ୍ରଭୁତା କି ଟେଣ୍ଡେନ୍ସି ଅଫ୍ ସେଲ୍ଫ ପ୍ରେଜ୍, ତ ସେଟା କେବେ ହେଇଥାଏ? ତା ଅପସନ୍ ଏ କିଶୋର ଅବସ୍ଥାରେ, ଅପସନ୍ ବି ବାଲ୍ୟ ଅବସ୍ଥାରେ, ଅପସନ୍ ସି ଶୈଶବ ଅବସ୍ଥାରେ, ଅପସନ୍ ଡି ଉପରୋକ୍ତ କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ବାଲ୍ୟ ଅବସ୍ଥାରେ। ବାଲ୍ୟ ଅବସ୍ଥାରେ କ'ଣ ହେବ, ଯାହାକି ଟେଣ୍ଡେନ୍ସି ଅଫ୍ ସେଲ୍ଫ ପ୍ରେଜ୍, ଯାହାକି ଆତ୍ମଗୌରବ ନିଜ ପ୍ରତି କ'ଣ ତାର ଯେଉଁ ସମ୍ମାନ ଗୋଟେ ଆମେ କହିପାରିବା, ଅନ୍ୟମାନଙ୍କ ଆଗରେ ଯେତେବେଳେ ତାକୁ ଅପମାନ ଦିଆଯିବ ତାକୁ ନିଜ ଗୋଟେ ଖରାପ ଲାଗିବ, ଅର୍ଥାତ୍ ଆତ୍ମଗୌରବ ତାର ଗୋଟେ ସେତେବେଳେ ନିଜର ପରିଚୟ ପାଇଁ ଗୋଟେ ସେ ସବୁବେଳେ ସମ୍ମୁଖୀନ ହେବ ଅନ୍ୟମାନଙ୍କ ସାମ୍ନାରେ। ନିଜର ସବୁବେଳେ ସେ କ'ଣ ପାଇଁ ଚାହିଁବ, ନିଜର ଯେଉଁ ଆମେ କହିପାରିବା ସମ୍ମାନ ଗୋଟେ, ତ ସେ ସମ୍ମାନଟା କ'ଣ କରିବ ନିଜ ଅନ୍ୟମାନଙ୍କ ଉପରେ ପାଖରେ ତାର ଯେମିତି ରହୁ, ତାର ଗୌରବ ନିଜର ହଉ, ତ ସେଇଟା ପାଇଁ ସେ ଗୋଟେ ନାମ ପରିଚୟ, ନିଜର ପରିଚୟ ପାଇଁ, ସ୍ୱତନ୍ତ୍ର ପରିଚୟ ପାଇଁ ସବୁବେଳେ ମନୋକାମନା କରିଥାଏ। ତ ଆଗକୁ ବଢ଼ିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ପଚାରୁଛି, କଳ୍ପନାର ଯେଉଁ ବହୁଳତା ଆପଣଙ୍କର ଏକ୍ସେସ୍ ଅଫ୍ ଫାଣ୍ଟାସି କେବେ ହୋଇ ରହିଥାଏ? ଫାଣ୍ଟାସି ଏକ୍ସେସ୍ ଅଫ୍ ଫାଣ୍ଟାସି, ଯାହାକି ଆମେ କହିବା କଳ୍ପନା, ଯେତେବେଳେ କଳ୍ପନା ଅନ୍ୟ ମାନେ ଅନଲିମିଟେଡ଼ ଆମ ଭିତରେ ଗୋଟେ ଫିଲିଙ୍ଗସ୍ ଆସିବ, ଭାବନା ଆସିବ, ତ କେଉଁ ବୟସରେ ସେ ପିଲାର ଦେଖାଯାଏ? ଅପସନ୍ ଏ ଶୈଶବ ଅବସ୍ଥାରେ, ଅପସନ୍ ବି ବାଲ୍ୟ ଅବସ୍ଥାରେ, ଅପସନ୍ ସି କିଶୋର ଅବସ୍ଥାରେ, ଅପସନ୍ ଡି ଉତ୍ତର ପ୍ରୌଢ଼ ଅବସ୍ଥାରେ। ତ ଏଇଟା ଆପଣଙ୍କର ଯେଉଁ ସଠିକ୍ ଆନ୍ସର୍ ରହିବ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ ଅପସନ୍ ସି, ଆଉ କ'ଣ କିଶୋର ଅବସ୍ଥାରେ କ'ଣ ରହିବ, ଯେଉଁ କଳ୍ପନା ଯାହାକି ଆମେ କହିବା। ତ ବୟସ କ'ଣ ସବୁ, ଶୈଶବ କେତେରୁ କେତେ, ବାଲ୍ୟ ଅବସ୍ଥା କେତେରୁ କେତେ, କିଶୋର ଅବସ୍ଥା କେତେରୁ କେତେ, ସବୁ ଆଲୋଚନା କରିନେଇଛି ଫ୍ରେଣ୍ଡ। ଯାହାକି ପାର୍ଟ 1 ଆପଣ ଦେଖିପାରିବେ ଯାହାକି ରହିଛି। ତ ସେଠି ଗଲେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ତ ସେଇଭଳିଆ ବିକାଶର 56 ନମ୍ବର ଆପଣ ପଚାରୁଛି, ବିକାଶର କେଉଁ ଅବସ୍ଥାରେ ବିଦ୍ୟାର୍ଥୀର ଯେଉଁ ବ୍ୟବହାର ଅଧିକାଂଶ ମୂଳ ପ୍ରବୃତ୍ତିର ଆଧାରିତ ହୋଇଥାଏ? ତ କେଉଁ ବୟସରେ କ'ଣ ହେବ ନା ମୂଳ ପ୍ରବୃତ୍ତି ତାର ଯେଉଁ ରହିଛି ତା ଆଧାରିତ ହୋଇଯିବ। ତ ଅପସନ୍ ଏ ଆପଣଙ୍କର ଶୈଶବ ଅବସ୍ଥା, ଅପସନ୍ ବି ବାଲ୍ୟ ଅବସ୍ଥା, ଅପସନ୍ ସି କିଶୋର ଅବସ୍ଥା, ଅପସନ୍ ଡି ବୟସ୍କ ଅବସ୍ଥା। ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ଏ, ଶୈଶବ ଅବସ୍ଥାରେ କ'ଣ ହେବ, ପିଲାଟିର ଯେଉଁ ରହିଛି ଆପଣଙ୍କର ଯେଉଁ ମୂଳ ପ୍ରବୃତ୍ତି ଯାହାକୁ ରହିଛି ବିଦ୍ୟାର୍ଥୀର ଅଧିକାଂଶ ଆଧାରିତ, ସେଗୁଡ଼ା ସବୁ ଠିକ୍ ହେଇଯିବ। ଆଗକୁ ବଢ଼ିବା, ଯାହାକି 57 ନମ୍ବର, 57 ନମ୍ବର ଆପଣଙ୍କୁ 50, 57, 58। ଦେଖନ୍ତୁ, ବିଦ୍ୟାର୍ଥୀର ମୂଳ ସ୍ତରରେ ଯେଉଁ ରହିଛି କଂକ୍ରିଟ ଚିନ୍ତନ କରିବାକୁ ସକ୍ଷମ ହୋଇଥାଏ କେଉଁ ବୟସରେ? ସେ କ'ଣ କରିବ, ଯେଉଁ କଂକ୍ରିଟ ଗୋଟେ ଫିଲିଙ୍ଗସ୍ ମାନେ କରିପାରିବାର ତାର ଶକ୍ତି ଆସିଯିବ। ତ ଅପସନ୍ ଏ ଆପଣଙ୍କର ରହିଛି 0ରୁ 2 ବର୍ଷ, ଅପସନ୍ ବି 3 ବର୍ଷ 6 ବର୍ଷ, ଅପସନ୍ ସି 7 ବର୍ଷରୁ 11 ବର୍ଷ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଅପସନ୍ ସି, ଅର୍ଥାତ୍ 7 ବର୍ଷ 11 ବର୍ଷ ମଧ୍ୟରେ ତାର ଯେଉଁ କଂକ୍ରିଟ ବିଦ୍ୟାର୍ଥୀର ଯେଉଁ ରହିଛି ଗୋଟେ ଆମେ କହିପାରିବା, ଯାହାକି ଆମେ ତାର ମ୍ୟାଚୁରିଟି ରହିଛି ମେଣ୍ଟାଲିଟି କ୍ଷେତ୍ରରେ, ତାର ଚିନ୍ତନ କରିବାର ଯେଉଁ ରହିଛି, ମାନେ କଳ୍ପନା କରିବାର ବା ଯାହା ସବୁ, ତେଣୁ 7 ବର୍ଷ 11 ବର୍ଷ ମଧ୍ୟରେ ତାର ସେଇଟା କମ୍ପ୍ଲିଟ୍ ହେଇଯିବ, କଂକ୍ରିଟ ଫିଲିଙ୍ଗସ୍ ସେ ବୁଝିପାରିବ। ତ ସେଇଭଳିଆ 58 ନମ୍ବର ଆପଣଙ୍କୁ ପଚାରୁଛି, ଯାହାକି ଆଭାସୀୟ ପ୍ରୌଢ଼ତା ଯାହାକି ରହୁଛି ସିଉଡ଼ୋ ମ୍ୟାଚୁରିଟି କେଉଁ ବୟସରେ ସମୟକୁ କୁହାଯାଏ? ତ ଅପସନ୍ ଏ ଆପଣଙ୍କ ଶୈଶବ ଅବସ୍ଥା, ଅପସନ୍ ବି ପୂର୍ବ ବାଲ୍ୟ ଅବସ୍ଥା, ଅପସନ୍ ସି ଉତ୍ତର ବାଲ୍ୟ ଅବସ୍ଥା, ଅପସନ୍ ଡି କିଶୋର ଅବସ୍ଥା। ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ଡି, ଅର୍ଥାତ୍ ଆପଣ ଯେଉଁ କିଶୋର ଅବସ୍ଥା ରହୁଛି ସେଇ ସମୟରେ କ'ଣ ହେବ, ଯେଉଁ ସିଉଡ଼ୋ ମ୍ୟାଚୁରିଟି ରହୁଛି, ଆଭାସୀୟ ଯେଉଁ ପ୍ରୌଢ଼ତା କୁହାହେଉଛି, ତ ସେଇଟା ମ୍ୟାଚୁଅର୍ ହେଇଯିବ ସେଇ ବୟସରେ। ତ ଆଗକୁ ବଢ଼ିବା, ଆଉ କ'ଣ ରହିଛି? ତ 59 ନମ୍ବର, ଯାହାକି ଆଜିର ଯେଉଁ ସିଲେକ୍ଟେଡ଼ MCQରେ ସେଇଟା ହେଉଛି ଶେଷ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ଏଇଟା ଆପଣମାନେ ଆଶା କରିବେ, ଏଇଟା ଦେଖି ସାରିଲା ପରେ ଆପଣମାନେ ରହିଛି ଆପଣଙ୍କ ପାଇଁ କ'ଣ ସବୁ ରହିଛି। ତ ବିଦ୍ୟାର୍ଥୀ ବ୍ୟକ୍ତିଗତର ଯେଉଁ ସ୍ୱତନ୍ତ୍ର କାରଣ ସର୍ବାଧିକ ମାନେ ଯେଉଁ ବିଚଳିତ ହୋଇଥାଏ, ବିଦ୍ୟାର୍ଥୀ ଯେଉଁ ରହିଛି ବ୍ୟକ୍ତିଗତ ସ୍ୱତନ୍ତ୍ରତା କାରଣରୁ କେଉଁ ବୟସରେ ସେଇଟା ଦେଖାଯାଏ? ଅପସନ୍ ଏ ଆପଣଙ୍କର ବୟସ୍କ ଅବସ୍ଥାରେ, ଅପସନ୍ ବି କିଶୋର ଅବସ୍ଥାରେ, ଅପସନ୍ ସି ଉତ୍ତର ବାଲ୍ୟ ଅବସ୍ଥାରେ, ଅପସନ୍ ଡି ପୂର୍ବ ବାଲ୍ୟ। ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କ ଅପସନ୍ ଡି ପୂର୍ବ ବାଲ୍ୟାବସ୍ଥାରେ। ପୂର୍ବ ବାଲ୍ୟାବସ୍ଥାରେ କ'ଣ ହୁଏ କି ଆପଣଙ୍କର ଯେଉଁ ବିଦ୍ୟାର୍ଥୀର ବ୍ୟକ୍ତିଗତ ସ୍ୱତନ୍ତ୍ରତା ରହିଛି, ସିଏ କ'ଣ କରିବ ନା ଗୋଟେ ୟୁନିକ୍, ଯାହାକି ୟୁନିକନେସ୍ ତାର ରହିଛି, ସିଏ କେମିତି ଅନ୍ୟମାନଙ୍କ ଠାରୁ ଭିନ୍ନ ହେବ, ତାର ଯେଉଁ ନେଚର୍ କେମିତି ଅନ୍ୟମାନଙ୍କ ଠାରୁ ଅଲଗା ହେବ, ତ ସେଥିପାଇଁ ସେ ସବୁବେଳେ ଇଣ୍ଟରେଷ୍ଟେଡ଼ ଥାଏ। ତ ସେଥିପାଇଁ ଦେଖିବେ ଆପଣମାନେ ଫିଲିଂ କରିଥିବେ, ଆପଣମାନଙ୍କ ସେ ବୟସ ଦେଇ ଗତି କରିଥିବେ, ତ ଆପଣମାନେ ଅନୁଭବ କରିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ବିଦ୍ୟାର୍ଥୀର ବ୍ୟକ୍ତିଗତ ସ୍ୱତନ୍ତ୍ରତା ଗୋଟେ ଆସିଯାଏ, ୟୁନିକନେସ୍, ତ ଅନ୍ୟମାନଙ୍କ ଠାରୁ କିଏ ସେ କେମିତି ତାର ଯେଉଁ କେଉଁ କେଉଁ ଗୁଣ ପାଇଁ ସେ ଭିନ୍ନତା, ତ ସେଥିପାଇଁ ସେ ସବୁବେଳେ ସ୍ୱଭାବ କରେ, ସ୍ୱଭାବ କରିବା ପାଇଁ ମଧ୍ୟ ଚାହେଁ। ତ ଏଇଟା ହେଉଛି ପୂର୍ବ ବାଲ୍ୟାବସ୍ଥାରେ ସିଏ ଦେଖାଏ। ତ ଏହା ହିଁ ଥିଲା ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣ OTET exam ପାଇଁ ବା କି OTET ଆଉ ଫ୍ୟୁଚର୍ ଯାହା ବି ଟିଚର୍ସ ଏଲିଜିବିଲିଟି ଟେଷ୍ଟ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଏହା ନିହାତି ଆପଣଙ୍କ ଏଇ ମ୍ୟାରାଥନ୍ କ୍ଲାସେସ୍ ଭଲ ଲାଗିବ। ତ ଆପଣ ଯଦି ଦେଖିନାହାନ୍ତି, ଯାଇକି ପୂର୍ବ କ୍ଲାସ୍ରେ ଦେଖିନେବେ। ତ 1 2 ଆପଣ ଦେଖି ସାରିଲା ପରେ ନିହାତି ଆପଣଙ୍କ ଯେଉଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆହୁରି ସଜେସନ୍ ଆମକୁ ଦେଇପାରିବେ କ'ଣ କ'ଣ ହେଇପାରେ ଆପଣଙ୍କ ପାଇଁ, ଆଉ ଆମେ ମଧ୍ୟ ତାହା ପ୍ରିପେୟାର କରିଦେବୁ। ତ ଏହା ହିଁ ଥିଲା ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। Thanks for watching, friends.